କଳ୍ପ ବର୍ଷା। ମୋଦି ଶୋଇଯାଆନ୍ତୁ ତାଙ୍କ ଘରେ, ଥଣ୍ଡା ଲାଗିବ ଭାରି। ଗୁଜୁରାଟରେ ବର୍ଷା ହେଉଛି ଜୋର, ଶୋଇଯାଆନ୍ତୁ ଘରେ। ଅପାରଗ ଅଲାଜୁକ ପ୍ରଧାନମନ୍ତ୍ରୀ, 2 ବର୍ଷ ହେଇଗଲା, ତମେ ଫେର କ'ଣ ଦ୍ୱିତୀୟ ପୂର୍ତ୍ତିକି ଆସିବ? ଆଁ, ପ୍ରଥମ ପୂର୍ତ୍ତିରେ କଣ ଦେଇଛ ଓଡ଼ିଶାକୁ? ଦ୍ୱିତୀୟ ପୂର୍ତ୍ତିରେ କଣ ଦେଇଛ ଓଡିଶାକୁ? 20 MP ତମକୁ ଦେଇଛୁ ଆମେ। ଓଡ଼ିଶାବାସୀ 20 MP ଦେଇଛନ୍ତି ପ୍ରାଇମ ମିନିଷ୍ଟର। ନାଇଡୁ ଦେଇଛି 13ଟା MP, 92,000 କୋଟି ଟଙ୍କା ଦେଇଛ ତାକୁ ସ୍ପେଶାଲ ପ୍ୟାକେଜ। ନୀତିଶ ଦେଇଛି 11ଟା MP, ଏବେ ତାକୁ ଦେଇଛ 51,000 କୋଟି ସ୍ପେଶାଲ ପ୍ୟାକେଜ। ଆମେ 20 MP ଦେଇଛୁ, କଣ କରିଛ? ଛତିଶଗଡ଼ ମହାନଦୀ ପାଣି ବନ୍ଦ କରି ରଖିଲା, ଆମର ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ସବୁ ନଦୀ ଜାଜୁଆ ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା। ଆମେ ଛଟପଟ ହଉଛୁ, ଚାଷ ହେଇପାରୁନି, ପନିପରିବା ହେଇପାରୁନି, ଧାନ ହେଇପାରୁନି, ଫଳମୂଳ ହେଇପାରୁନି, ଛଟପଟ ଆମେ ହଉଛୁ। ଆମେ ୱେଷ୍ଟବେଙ୍ଗଲ ଉପରେ ଆଳୁ ଉପରେ ନିର୍ଭର କରୁଛୁ, ଆମେ ନାସିକ ଉପରେ ପିଆଜ ଉପରେ ନିର୍ଭର କରୁଛୁ, ଆସିଲେ ଆମେ ଖାଇବୁ। କଦଳୀ ଆନ୍ଧ୍ରରୁ ଆସିବ, ମାଛ ଆନ୍ଧ୍ରରୁ ଆସିବ, ଖାଇବୁ। ଆଁ, ଏଇ ଅବସ୍ଥାରେ ଆମେ ଅଛୁ। ଖାଲି ଓଡ଼ିଶା, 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 କିଛି ନାହିଁ। ନରେନ୍ଦ୍ର ମୋଦି ଗୋଟେ ନିରୀହ ଲୋକଟାକୁ ବସେଇ ଦେଇଛ ଚିଫ ମିନିଷ୍ଟର, ଆଦିବାସୀଟେ, ଭଦ୍ର ଲୋକଟେ, ସେ ବିଚରା କିଛି କରିପାରୁନି। ସବୁଦିନ ମର୍ଡର, ସବୁଦିନ ଚୋରି, ସବୁଦିନ ଡକାୟତ, ସବୁଦିନ ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ଟୋଟାଲ ବିଫଳ। ଭଦ୍ର ଲୋକଟିଏ, ଅନେଷ୍ଟ ଲୋକଟିଏ prime minister, chief minister Mohan Majhi ହେଲେ କଣ ହବ? ଶାସନ ତ ଢିଲା, ଆଇନ ଶୃଙ୍ଖଳା ବିଫଳ, ଦରଦାମ ହୁ ହେଇ ବଢୁଛି। ଗ୍ୟାସ ବଢିଲା, ଡିଜେଲ ବଢିଲା, ପେଟ୍ରୋଲ ବଢିଲା, ଟ୍ରକ୍ ରେଟ୍ ବଢିଲା, ବସ୍ ରେଟ୍ ବଢିଲା, ଟ୍ରେନ ରେଟ୍ ବଢିଲା, ପ୍ଲେନ ରେଟ୍ ବଢିଲା, ଚାଲି ଡାଲି ଚାଉଳ ମସଲା ରେଟ୍ ବଢିଲା। ଆମେ ମଲୁ।